ବନ୍ଧୁଗାଁ ବ୍ଲକ ପେଦାଲଡ଼ା ପଞ୍ଚାୟତର ଜଗୁଗୁଡ଼ା ଗ୍ରାମର ଜଙ୍ଗଲରେ ନିଖୋଜ ବ୍ୟକ୍ତିଙ୍କ ଶବ ଜଙ୍ଗଲରୁ ଉଦ୍ଧାର। ବନ୍ଧୁଗାଁ ବ୍ଲକ ପେଦାଲଡ଼ା ଗ୍ରାମର 5 ଜଣ ବ୍ୟକ୍ତି ଅତି ନିର୍ମମ ଭାବେ ଦଣ୍ଡାସି ହବିକା, ବୟସ 45, ଟାଙ୍ଗିଆରେ ହାଣି ହତ୍ୟା କରି ପୋତି ଦେଇଥିବା ସ୍ଥାନରୁ ଶବ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ଜଣକ କାବ୍ରିବାଡ଼ି ପଞ୍ଚାୟତ କିତୁଡ଼ି ବାଲସା ଗ୍ରାମର। ସେ ନିଜ ସମ୍ପର୍କୀୟ ଲୋକଙ୍କ ଘରକୁ ଆଜକୁ 4 ମାସ ତଳେ ମୃତ୍ୟୁ ହୋଇଥିବା ଯୋଗୁଁ ତାଙ୍କର ଶୁଦ୍ଧିକ୍ରିୟା କାର୍ଯ୍ୟ ପାଇଁ ସମ୍ପର୍କୀୟଙ୍କୁ ଖବର ଦେବା ପାଇଁ 5 ତାରିଖ ଦିନ ଜାଗୁଗୁଡ଼ା ଗ୍ରାମକୁ ଯାଇଥିଲେ। ସେ ମଦ ପିଇ ନିଶାସକ୍ତ ଥିବାବେଳେ ଜାଗୁଗୁଡ଼ା ଗ୍ରାମର ଦୁଗାନା କାଡ୍ରାକା କୁଡ଼ିଆ ଘରକୁ ଶୋଇବାକୁ ଯାଇଥିଲେ। ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ସୀତା ହିବିକାଙ୍କ ବୟାନ ଅନୁସାରେ ହତ୍ୟାକାରୀଙ୍କ ସହିତ ଆମ ପରିବାର ସହିତ କୌଣସି ସମ୍ପର୍କ ନଥିବା ସହିତ ପୂର୍ବ ଶତ୍ରୁତା ନଥିଲା। ଆଜି ନିଜ ସ୍ୱାମୀଙ୍କୁ ହତ୍ୟା କରି ପୋତି ଦେଇଥିବା ଜାଣି ବନ୍ଧୁଗାଁ ଥାନାଠାରେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ସ୍ତ୍ରୀର ଲିଖିତ ଅଭିଯୋଗକୁ ଆଧାର କରି ହତ୍ୟା କେସ୍ ରୁଜୁ କରିଥିଲେ। ଆଜି ମଧ୍ୟାହ୍ନ 3 ଘଣ୍ଟା ସମୟରେ ଅନୁଧ୍ୟାନକାରୀ ସଦସ୍ୟାଙ୍କୁ SDPO Ashwin Nayak, IIC Raghunath Majhi, Narayanpatna SI Bijay Kumar Murmu, ସ୍ଥାନୀୟ ବିଡିଓ ଆକାଶ ପଟ୍ଟନାୟକଙ୍କ ଉପସ୍ଥିତିରେ ହତ୍ୟା କରି ପୋତି ଦେଇଥିବା ସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରାଯାଇଥିଲା। ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ସୀତା କହିବା ଅନୁଯାୟୀ ଝିଅ ରୀତା ହବିକା, ଗୀତା ହବିକା, ମିତା ହବିକା, ସୀତାଇ ହବିକା ଓ ଜ୍ୟୋତି ହବିକା ଦ୍ୱାରା ଉଦ୍ଧାର କରିଥିବା ଶବକୁ ଚିହ୍ନଟ କରିବା ପରେ ସ୍ଥାନୀୟ 2 ଜଣ ଡାକ୍ତରଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏହି ହତ୍ୟାରେ ଗାଁର ଆଉ କିଛି ଲୋକ ଜଡ଼ିତ ଥିବାବେଳେ ମାତ୍ର 5 ଜଣ ବ୍ୟକ୍ତି ଯଥା ଦୁଗାନା କାଡ୍ରାକା, ନାରୁ କାଡ୍ରାକା, ଆଇଆପା କାଡ୍ରାକା, ଧର୍ମେୟ କାଡ୍ରାକା ଓ ମାଲେୟା କାଡ୍ରାକା ମିଳିତ ଭାବେ ହତ୍ୟା କରିଥିବା ଜାଣିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ଏହି 5 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ପୁଲିସ ଗିରଫ କରିଛନ୍ତି। ମୃତ ବ୍ୟକ୍ତିଙ୍କ ସ୍ତ୍ରୀ 5 ଜଣ ଝିଅ ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ଏବଂ 5 ଜଣ ଝିଅ ହତ୍ୟା କରିଥିବା ସମସ୍ତଙ୍କୁ ଗିରଫ କରି ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦେବା ପାଇଁ ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ଅନୁରୋଧ କରିଛନ୍ତି।
କେଣ୍ଡୁକା ରାମନାଥ, ମୁଁ କିତଳବଲସା ଗ୍ରାମ।
ଏଠି କ'ଣ ପାଇଁ ଆସିଛ ହେଲେ?
ଏଠି ହବିକା ଦଣ୍ଡାସି ହେଲା ଆମର ନିଜର ମାମୁଁ। ହେଲେ ଆମର ନିଜର ମାମୁଁ ହେଲା 5 ତାରିଖରେ ଆସିଥିଲେ ଏଠି ସୁଧି ଖବର ପାଇଁ। ଆସିଲା ପରେ ଆଉ 5 ତାରିଖ ଦିନରୁ ଖୋଜାଖୋଜି କଲୁ ଯେ 5 ତାରିଖ ଦିନରୁ କିଛି ଦୋଷା ପଡ଼ିଲା ନାହିଁ। ତେଣୁକରି ଆମେ ଖୋଜାଖୋଜି କଲୁ ଯେ ଦୁଗାନା କୁଡ଼ିଆରେ ଇଏ ଅସୁବିଧା ଇଏ ହେଲା ବୋଲିକରି ଶୁଣାଶୁଣି ହେଲେ ତାପରେ।
କ'ଣ ଅସୁବିଧା ହେଲା ବୋଲେ କ'ଣ ଅସୁବିଧା?
ଅସୁବିଧା ମାନେ ସେ ମାରି ପିଙ୍ଗି ଦେଇଛନ୍ତି ବୋଲିକରି ଆମର ଇଏ।
ଦୁଗାନାର କେଉଁ ଗାଁ?
ଦୁଗାନାର ହେଲା ଜାଗୁଡ଼ା, ଓଲାଡ଼ ପଞ୍ଚାୟତ।
ତାକୁ ମାରି ଫିଙ୍ଗି ଦେଇଛି ବୋଲେ ତମେ କେମିତି ଜାଣିଲ?
ଆମେ ମାରି ଫିଙ୍ଗି ଦେଇଛୁ ବୋଲିକି ଆମେ କେମିତି ଜାଣିଲୁ ଯେ ଲୋକଙ୍କୁ ଚାରି ଲୋକଙ୍କ ସହିତ ଆମେ ଶୁଣାଶୁଣି ଇଏରେ।
କେଉଁ ଗାଁର?
ଆମର ଓଲଡ଼ା ପଞ୍ଚାୟତ ଲୋକଙ୍କର ଇଏରେ।
ହେଲେ ଏମାନେ କିଏ?
ଏ ମାନେ ଏ ହେଲା ନାନୀ, ଇଏ ହେଲା ଆମର ବାଣଜି, ଇଏ ହେଲା ଆମର।
ସେ ମରିବା ଲୋକ କ'ଣ ହବ ଇଏ? ସେ ପାଖର ଲୋକ?
ମରିବା ଲୋକଙ୍କର ତାଙ୍କର ହଜବେଣ୍ଡ ହେବ।
ସ୍ତ୍ରୀ।
ସ୍ତ୍ରୀ।
ସ୍ତ୍ରୀ ହବ। ତାର କେତେଟା ପିଲା?
ତାର ପାଞ୍ଚଟା ପିଲା, ପାଞ୍ଚଟା ଝିଅ ଅଛନ୍ତି। ପାଞ୍ଚଟା ଝିଅ ଅଛନ୍ତି।
ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।